ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ବିକାଶର ଅପହଞ୍ଚ ଇଲାକା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଏକ ବିଶେଷ ଉପସ୍ଥାପନା। ଆଜ୍ଞା ହଁ, ବିକାଶର ଡିଣ୍ଡିମ ପିଟୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତାର ଆଉ ଏକ ନଗ୍ନ ଚିତ୍ର, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସରକାର ସବୁ ଗାଁକୁ ବିଜୁଳି ଯୋଗାଇ ଦେଇଛନ୍ତି ବୋଲି ଯେଉଁ ବଡ଼ ବଡ଼ ଭାଷଣ ମାରୁଛନ୍ତି, ତାହା ଏଠାରେ ଭୁଲ ପ୍ରମାଣିତ ହୋଇଛି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲି ଗ୍ରାମ ପଞ୍ଚାୟତର ଛଅଟି ଗ୍ରାମର କଥା, ଯେଉଁଠି ବିଜୁଳି ଖୁଣ୍ଟ ଅଛି, ତାର ଅଛି, ହେଲେ ବିଜୁଳି ନାହିଁ। ଦିନେ କି ଦୁଇ ଦିନ ନୁହେଁ, 3 ବର୍ଷ ହେଲାଣି ଲୋକମାନେ ଅନ୍ଧାରରେ ଅଛନ୍ତି। ନା ଶୁଣୁଛନ୍ତି ବିଭାଗୀୟ ଅଧିକାରୀ, ନା ଶୁଣୁଛନ୍ତି ପ୍ରଶାସନ। ଖାଲି ଏତିକି ନୁହେଁ, 3 ବର୍ଷ ତଳେ ଗୋଟିଏ ଦିନ ବିଜୁଳି ଦେଇ କଟାଯାଇଛି ବିଜୁଳି। ଆଉ ବିଜୁଳି ଆସୁନାହିଁ, ଆଉ ବିଜୁଳି ତାର ଗୁଡ଼ିକ ତଳେ ପଡ଼ିଛି। ଗୋଟିଏ କି 2 କିଲୋମିଟର ନୁହେଁ, କିଲୋମିଟର ପର୍ଯ୍ୟନ୍ତ ଲୋକମାନେ କିପରି ଯିବା ଆସିବା କରୁଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ପଞ୍ଚାୟତର ବାସିନ୍ଦା।
ଠାରୁ ଏକ କରେଣ୍ଟ ପାଇଁ କେତୋଟି ଗାଁକୁ ସପ୍ଲାଇ କରାହେଇଥିଲା। ତାର କାରଣଟା କ'ଣ, କ'ଣ ଅସୁବିଧା ହେଇଛି, କେତେ ଗୋଟି ଗାଁ ତା ଉପରେ ନିର୍ଭର କରୁଥିଲେ, ସେ ଗାଁ ଗୁଡ଼ାକୁ କ'ଣ ପାଇଁ କରେଣ୍ଟ ପହଞ୍ଚି ପାରିଲାନି?
2 ବର୍ଷ ତଳେ ସେଟା ଦୀନଦୟାଲ ସ୍କିମ୍ରେ କନେକ୍ସନ୍ ହେଇଥିଲା। ଗେରେଗେଡ଼ି ତା ଉପରେ ନିର୍ଭର କରୁଛି। ଗେରେଗେଡ଼ି, ସେକ୍ଟାପଲ୍ଲୀ, ଓସାମାସ୍କା, ଢିପିସାହି, ଦୁଇସିଂ, ବାଙ୍କେଝରି। କିନ୍ତୁ ତାର କ'ଣ ତା ଭିତରେ ଡିଫଲ୍ଟ ହେଲା, କି ଗୋଟେ ଦିନ ଲାଇନ୍ ଜଳିବା ପରେ ତାର କଟ୍ ବନ୍ଦ ଅଛି। ପୁଣି ତାଙ୍କ ଦେହରେ ଲେଖା ଲେଖି କରି କମ୍ପ୍ଲେନ୍ ଦେବା ପରେ ଏବେ ଏଇ 10 ଦିନ ତଳେ ବର୍ତ୍ତମାନ ଆସିକି ତାଙ୍କ ଷ୍ଟାଫ୍ ଆସି ତାର ସବୁ ଖୋଲାଖୋଲି କରିଛନ୍ତି। ତାପରେ ତାଙ୍କୁ ପଚାରିବା ଭିତରେ ସେମାନେ କହିଲେ ଯେ ବର୍ତ୍ତମାନ ଆମ ପାଖରେ ଯେହେତୁ ମେଟେରିଆଲ୍ସ ଅଭାବ, ତେଣୁ କଣ୍ଟ୍ରାକ୍ଟର ଆମକୁ ମେଟେରିଆଲ୍ସ ଯୋଗାଇ ପାରୁନାହିଁ, ତେଣୁ ବର୍ତ୍ତମାନ ଆମେ ବସି କାହିଁ ରହିବୁ, ଆମେ ଘରକୁ ଯାଉଛୁ। ବାସ୍, ସେ ଯାଇଛନ୍ତି। କଥାଟା ସେଠି।
କେନ୍ଦ୍ର ସରକାରଙ୍କ ଦୀନଦୟାଲ ବିଦ୍ୟୁତ ସେବା ଏଠାରେ ଫେଲ୍ ମାରିଛି। ଗାଁରେ ମୋଦିଙ୍କ ଦୀନଦୟାଲର ବଡ଼ ବଡ଼ ହୋର୍ଡିଂ ଲାଗିଛି। ବିଜୁଳି ଖୁଣ୍ଟ ଅଛି, ତାର ଅଛି, ହେଲେ ବିଜୁଳି ନାହିଁ। ଏହା ଏହି ଅଞ୍ଚଳବାସୀଙ୍କ ପାଇଁ ଉପହାସ ନୁହେଁ ତ ଆଉ କ'ଣ? ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଓ ପ୍ରଶାସନ ଦୃଷ୍ଟି ଦେବାକୁ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଥିବା ବଦାସଲି ଗ୍ରାମ ପଞ୍ଚାୟତର ଡୁଇସିଂ, ବାଙ୍କଝରି, ସେକେଟାପଲ୍ଲୀ, ସେରେଗେଡ଼ି, ଓସାମାସ୍କା ଓ ଢିପସାହି ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆରୁ ଆମ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।